ମେଟ୍ରୋ ପ୍ରକଳ୍ପର ପୁରୁଣା ଟେଣ୍ଡର ବାତିଲ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ। ସିଗାଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହ ଚୁକ୍ତି ବାତିଲ। ଡିଜାଇନ ଓ ନିର୍ମାଣ ପାଇଁ ହୋଇଥିବା ଚୁକ୍ତି ବାତିଲ। ଏପଟେ ମେଟ୍ରୋ ପ୍ରକଳ୍ପରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନାହିଁ ବୋଲି ବର୍ଷିଲା ବିଜେଡି। ବଳଙ୍ଗାରେ ନାବାଳିକାଙ୍କୁ ନିଆଁପୋଡ଼ି ଘଟଣା, ବୟାନ ବଦଳାଉଛନ୍ତି ପୀଡ଼ିତା। ପୂର୍ବ ବୟାନ ସହ ଦିଲ୍ଲୀ ଏମ୍ସର ବୟାନ ଖାଉନି ମେଳ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ବୟାନ ରେକର୍ଡ। ଏଣେ ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଆଲୋଚନା ପାଇଁ ପହଞ୍ଚିଲେ ପୁରୀ ଏସ୍ପି। ଘଟଣାର ନିଷ୍କର୍ଷରେ ପହଞ୍ଚୁନି କହିଲେ ଏସ୍ପି। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 10 ଲକ୍ଷର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ। ସମସ୍ତ ସଫେଇ କର୍ମଚାରୀଙ୍କୁ ମିଳିବ ମୋବାଇଲ। ସହରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମୀଙ୍କୁ ମିଳିବ ଛାତଘର। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ଟିମ୍। ଘରୁ ମିଳିଥିଲା 1 କୋଟି 43 ଲକ୍ଷ ଟଙ୍କା ଓ 1.5 କେଜି ସୁନା। ବ୍ୟାଙ୍କ ଆକାଉଣ୍ଟରେ ଅଛି 1 କୋଟି 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗୋଟିଏ ବହୁତଳ କୋଠା, ତିନୋଟି ଫ୍ଲାଟ୍, ଦୁଇଟି ପ୍ଲଟ୍ ହୋଇଛି ଠାବ। ଆସନ୍ତା 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ପ୍ରଥମେ ସଂଗଠନ, ବୋର୍ଡ, ନିଗମର କରାଯିବ ଚୟନ, ପରେ ମନ୍ତ୍ରିମଣ୍ଡଳ ନେଇ ହେବ ଆଲୋଚନା। ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ କହିଲେ ପ୍ରଭାରୀ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ସଫଳତା। କଟକରେ ଛଅ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତଙ୍କଠାରୁ ପାଞ୍ଚ ବନ୍ଧୁକ ସହ 13 ରାଉଣ୍ଡ ଗୁଳି ଜବତ। ବନ୍ଧୁକ ବିକ୍ରି ସହ ପାର୍ବଣରେ ଘଟାଇଥାନ୍ତେ ଅପରାଧ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅଛି ଏକାଧିକ ମାମଲା। ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକର ଏକ ସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଉଠାଇ ନେଲା ରାଜନଗର ପୁଲିସ। ସାତ ଜଣ ସପ୍ତମ ଶ୍ରେଣୀ ଛାତ୍ରୀ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଥିବା ସୂଚନା। ଏବଂ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲି 10ଟାରେ ରାଜଘାଟରେ ପଶିବ ବନ୍ୟା ଜଳ। ବାଲେଶ୍ୱର ତିନି ବ୍ଲକ ପୁଣି ହେବ ପ୍ରଭାବିତ। ଏଣେ ଆସନ୍ତାକାଲି ବର୍ଷା ପାଇଁ ସୁନ୍ଦରଗଡ଼କୁ ଅରେଞ୍ଜ ସହ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି।